ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ ପଢ଼େଇ ଦେଇଥିଲେ ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା କ'ଣ, ତା ବିଘଟନ କ'ଣ, ଏଇସବୁ ଜିନିଷ ଆମେ ପଢ଼ି ଦେଇଥିଲେ। ଆମର କେମିତି ଶ୍ୱାସକ୍ରିୟା ଗୋଟିଏ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହେଉଛି, ଏଇସବୁ ବିଷୟରେ ଆମେ କହିଦେଇଥିଲେ। ଆଜି ଆମେ ତା ପରଠୁ ପଢ଼ିବା ଯେ କ'ଣ ନା ଆଉ ଯେତିକି ଯାକ ରହିଲା ଟାଇପ୍ସ ଅଫ୍ କେମିକାଲ ଇକ୍ୱେସନ୍, ମାନେ ବିଭିନ୍ନ ପ୍ରକାର ରାସାୟନିକ ସମୀକରଣ ବିଷୟରେ ଆମେ ଏବେ ଆଲୋଚନା କରୁଛେ ବା ପଢ଼ୁଛେ, ସେଇ ବିଷୟରେ ଆମେ ଏବେ ପଢ଼ିବା। ଦେଖିବା ଯେ ଆଉ କ'ଣ କ'ଣ ରହିଯାଇଛି। କ'ଣ ନା ଆମେ ଏବେ ଗୋଟେ ପଢ଼ି ଦେଇଛେ ସଂଶ୍ଳେଷଣ, ଆଉ ଗୋଟେ ବିଘଟନ। ବିଘଟନର ବି ଆଉ ଗୋଟେ ଦୁଇଟା ପାର୍ଟ ଅଛି, ଯେମିତି ଆମର ସଂଶ୍ଳେଷଣ ପରେ ତାପ ଉତ୍ପନ୍ନ ହେଉଥିଲା, ସେମିତି ବିଘଟନର ବି ଆଉ ଅଛି। ତମେ ସବୁବେଳେ ନୋଟ୍ସ ବନାଅ, ନୋଟ୍ସ ବନେଇକି ପଢ଼, ଦେଖିବ ଅଟୋମେଟିକ୍ ସବୁ କନସେପ୍ଟ କ୍ଲିୟର ହେଇଯିବ। ଧୀରେ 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 ସବୁ ରେଡ଼ି ହେଇଯିବ। ଦେଖ, ମୁଁ ଏ ଯେଉଁ ବିଘଟନ ପଢ଼େଇଥିଲି, ସେଇ ବିଘଟନରେ ଆମର ଆଉ ଟିକେ ରହିଯାଇଥିଲା। କ'ଣ ରହିଯାଇଥିଲା ନା ମୁଁ ତମର ଗୋଟେ କରିଥିଲି ନା କରିଥିଲି ବିଘଟନ ରାସାୟନିକ ପ୍ରତିକ୍ରିୟାରେ ଆଉ ଗୋଟେ କ'ଣ ପ୍ରତିକ୍ରିୟା ଗୋଟେ କରେଇଥିଲି। କ'ଣ କରେଇଥିଲି ନା ଆମର ଥିଲା CaCO3, CaCO3କୁ ମୁଁ ଭାଙ୍ଗିଥିଲି। ବିଘଟନ ଏଇଟା ବତେଇଥିଲି, ପୂର୍ବ ଭିଡ଼ିଓରେ ଅଛି, ଦେଖିପାରିବ। CaCO3କୁ ମୁଁ ଭାଙ୍ଗିଥିଲି, କ'ଣ ପାଇଥିଲି ଏଥିରୁ ନା ମୁଁ ପାଇଥିଲି CaO plus CO2। CaCO3 ହେଲା କ'ଣ ନା calcium carbonate, calcium carbonate. CaO ତା ନାଁ ହେଲା କ'ଣ ନା କ୍ୟାଲସିୟମ ଅକ୍ସାଇଡ, କ୍ୟାଲସିୟମ ଅକ୍ସାଇଡ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଆମେ ବିଘଟନ ମାନେ ତାର ବି ଗୋଟେ ସୂତ୍ର ମୁଁ ବତେଇଥିଲି କ'ଣ ନା AB gives rise to A plus B, AB gives rise to A plus B। ତା ଅର୍ଥ କ'ଣ ନା ପ୍ରତିକାରକ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ ଗୋଟେ ଯୌଗିକ ହେଇକି ଥିବ, ଉତ୍ପାଦ ପାର୍ଶ୍ୱକୁ ଗଲାବେଳେ ବା ଉତ୍ପାଦ ପାର୍ଶ୍ୱକୁ ରିଆକ୍ସନ ହେଲେ, ଏଇଟା ହେଲା ଉତ୍ପାଦ ପାର୍ଶ୍ୱ, ଉତ୍ପାଦ ପାର୍ଶ୍ୱକୁ ରିଆକ୍ସନ ହେଲା ବେଳକୁ ସେ ଦୁଇଟା ମୌଳିକ ବା ତିନିଟା ମୌଳିକ ବା ଦୁଇଟା ଯୌଗିକ, ତିନିଟା ଯୌଗିକ ଯଦି ଭାଙ୍ଗିଗଲା, ତାହେଲେ ଆମେ ତାକୁ କହୁଥିଲେ ବିଘଟନ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା ପିଲାମାନେ? ଆଜି ଆମେ ଆଉ ଟିକେ ଏ ବିଘଟନ ବିଷୟରେ ପଢ଼ିବା। କ'ଣ ନା ମନେକର ମୁଁ ଏବେ କହିବି ଫେରସ୍ ସଲଫେଟ୍ ସ୍ଫଟିକକୁ, ଫେରସ୍ ସଲଫେଟ୍ ସ୍ଫଟିକକୁ ଯଦି ମୁଁ ତାପ ପ୍ରୟୋଗ କଲି, କ'ଣ କଲି ନା ଫେରସ୍ ସଲଫେଟ୍, ଫେରସ୍ ସଲଫେଟ୍ ମାନେ କ'ଣ ନା FeSO4, ferrous sulphate ସ୍ଫଟିକ, ସ୍ଫଟିକ ହେଲେ ଇଣ୍ଟୁ 7H2O, ୟା ନାଁ ହେଲା ଫେରସ୍ ସଲଫେଟ୍ ସ୍ଫଟିକ, ଫେରସ୍ ସଲଫେଟ୍ ସ୍ଫଟିକ। ତ ତମକୁ ଜଣେ ପଚାରିବ ଯେ ଫେରସ୍ ସଲଫେଟ୍ ସ୍ଫଟିକର ଆମର ସଂକେତ କ'ଣ, ତମେ କହିବ FeSO4 into 7H2O। ଯଦି ଜଣେ ତମକୁ ପଚାରିଲା ଯେ କେବଳ ଫେରସ୍ ସଲଫେଟ୍ର ସଂକେତ କ'ଣ ହବ, କେବଳ ଫେରସ୍ ସଲଫେଟ୍ର ଯଦି ସଂକେତ ଜଣେ ତମକୁ ପଚାରିଲା, ତାହେଲେ ତମେ ଲେଖିବ FeSO4, କେବଳ ହେଉଛି FeSO4, ferrous, ferrous ମାନେ ଆଇରନ୍, ଆଇରନ୍ ସଲଫେଟ୍ ମାନେ କ'ଣ ନା FeSO4। ମୁଁ ଏଇ FeSO4କୁ ଯଦି ମୁଁ ଏବେ ଭାଙ୍ଗିବି ତାହେଲେ ମୁଁ କ'ଣ ପାଇବି? ତାହେଲେ ତା ଅର୍ଥ କ'ଣ ନା FeSO4କୁ ମୁଁ ଭାଙ୍ଗିବି ମାନେ ବିଘଟନ ରାସାୟନିକ ପ୍ରତିକ୍ରିୟା ଯଦି କରିବି ତାହେଲେ ମୁଁ କ'ଣ ପାଇବି? ପିଲାମାନେ ଦେଖ, ଯେତେବେଳେ ଆମେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ପଢ଼େଇଥିଲେ କ'ଣ କହିଥିଲି ନା A plus B gives rise to AB, ମାନେ ଦୁଇଟା ଜିନିଷ ପ୍ରତିକାରକ ପାର୍ଶ୍ୱରେ ମିଶିବ, ଉତ୍ପାଦ ପାର୍ଶ୍ୱରେ ଗୋଟେ ହେଇକି ବାହାରିବ। ତାପରେ ମୁଁ କହିଥିଲି ଯେ ଏଇ ସଂଶ୍ଳେଷଣ ହେବା ସମୟରେ ମଧ୍ୟ ତାପ ଉତ୍ପନ୍ନ ହେଉଥିଲା, ତାପୀୟ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହୁଛେ, ବୁଝିପାରିଲ? ସେମିତି ଏ ଆମର ବିଘଟନରେ ବି ଦୁଇ ପ୍ରକାର, ଆମର ବିଘଟନରେ ବି ଆମର ଦୁଇ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି। କ'ଣ ଦୁଇ ପ୍ରକାର ରାସାୟନିକ ପ୍ରତିକ୍ରିୟା ଅଛି ନା ଦେଖ ଯେ ବିଘଟନରେ ଆମର ଯେଉଁ କହିଲେ ଦୁଇ ପ୍ରକାର ପ୍ରତିକ୍ରିୟା ହୁଏ, କ'ଣ ନା ବିଘଟନରେ ଆମର ଦୁଇ ପ୍ରକାର ଯେଉଁ ଜିନିଷ ହବ, ଗୋଟିଏ ହେଲା ତାପୀୟ ବିଘଟନ, ଗୋଟେ ହେଲା ତାପୀୟ ବିଘଟନ, ଆଉ ଗୋଟେ ଆମର ହବ ତାପଶୋଷୀ ବିଘଟନ। ଗୋଟେ ହେଲା ତାପୀୟ ବିଘଟନ, ଆଉ ଗୋଟେ ହେଲା ତାପଶୋଷୀ ବିଘଟନ। ଗୋଟେ ହେଲା ତାପୀୟ ବିଘଟନ, ଆଉ ଗୋଟେ ହେଲା ତାପ ଶୋଷୀ ବିଘଟନ। ତାହେଲେ ପିଲାମାନେ ଦେଖିବା, ଆମେ ଏଇଟା ଟିକେ କରିବା, ଏଟାକୁ ଇଏ କରିବା। ଲେଖ ଏଠି, ଦେଖ ନା, ତାପୀୟ ବିଘଟନ କ'ଣ? ତାପୀୟ ବିଘଟନ, ତାପୀୟ ବିଘଟନ ହେଲା କ'ଣ ନା, ଯଦି ଆମେ ଗୋଟେ ପ୍ରତିକାରକ ପାର୍ଶ୍ୱରେ କୌଣସି ଗୋଟେ ଯୌଗିକ ଅଛି, ସେଇଥିରେ ଯଦି ଆମେ ତାପ ପ୍ରୟୋଗ କରିବା ଦ୍ୱାରା ହିଁ ସେ ଭାଙ୍ଗିପାରିବ, ବିନା ତାପ ପ୍ରୟୋଗ କଲେ ସେ ଭାଙ୍ଗିପାରିବ ନାହିଁ, ତାହେଲେ ଆମେ ତାକୁ କହିବା ତାପୀୟ ବିଘଟନ। ତାପୀୟ ବିଘଟନ ମାନେ କ'ଣ ନା, ପ୍ରତିକାରକ ପାର୍ଶ୍ୱରେ ଥିବା ଯୌଗିକକୁ ତାପ ପ୍ରୟୋଗ କରିବା ଦ୍ୱାରା, ତାପ ପ୍ରୟୋଗ କରିବା ଦ୍ୱାରା ହିଁ ସେ ଭାଙ୍ଗିଥାଏ। ତାପ ପ୍ରୟୋଗ କରିବା ଦ୍ୱାରା ହିଁ ସିଏ ଭାଙ୍ଗିଥାଏ, ତାହେଲେ ଆମେ ତାକୁ କହିବା ତାପୀୟ ବିଘଟନ। ତାପ ପ୍ରୟୋଗ ଦେଖ, ତାହେଲେ ଏଠି ଆମେ FeSO4 ନେଇଛେ, ତାକୁ ଆମେ କ'ଣ କହୁଛେ? ଏଠି ମୁଁ ଅଲରେଡ଼ି କହିଛି ଫେରସ୍ ସଲଫେଟ୍ ବୋଲି। ମୁଁ ଏଠି ତାପ ପ୍ରୟୋଗ କଲି ବା ତାର ଯଦି ଆମେ ସିମ୍ବଲ ଖାଲି ଦେବା, ଡେଲ୍ ଟାଇପ୍ର ଦେଇଦେଲେ ସେ ହେଲା ତାପ। ମୁଁ ହିଟ୍ ତାକୁ ଦେଲି, ହିଟ୍ ଦେଲେ ସେ କେଉଁଥିରେ କନଭର୍ଟ ହେବ ନା Fe2O3 ferrous oxide। Already ଆ ବିଷୟରେ ମୁଁ କହିଛି। ଇଏ ହେଲା କ'ଣ ପିଲାମାନେ ନା ଫେରସ୍ ଅକ୍ସାଇଡ୍। ବୁଝିପାରିଲ? ହେଲା କ'ଣ ହେଲା? Ferrous oxide plus SO2 gas plus SO3 gas, SO2 gas plus SO3 gas। କ'ଣ ହେଲା ଏଠି ଦେଖ ପିଲାମାନେ ନା, ଆମର ଏଇଟା ହବ 2 FeSO4, 2 FeSO4। ତାକୁ ମୁଁ ଏଠି ତାପ ପ୍ରୟୋଗ କଲି, ତାପରେ ସେ ଇଏ ହେଲା ଫେରସ୍ ସଲଫେଟ୍, ସେ କନଭର୍ଟ ହେଲା ଫେରସ୍ ଅକ୍ସାଇଡ୍ରେ ଆଉ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ଗ୍ୟାସ୍ରେ ପରିଣତ ହେଲା। କାହା ପାଇଁ ପରିଣତ ହେଇପାରିଲା ନା, ମେନ୍ ଜିନିଷ ହେଲା ଏଇ ତାପ। ଦେଖିବ, ଯୋଉ ରାସାୟନିକ ପ୍ରତିକ୍ରିୟାରେ ଏମିତି ଏବି ହେଇକି ଥିବ, କ'ଣ ହେଇକି ଥିବ ନା ଏବି ହେଇକି ଥିବ, ସିଏ ତାପ ପ୍ରୟୋଗ କରିବା ଦ୍ୱାରା ଏ ପ୍ଲସ୍ ବି ରେ ଭାଙ୍ଗିଲା। ଏବି ହେଇକି ଥିବ, ତାପ ପ୍ରୟୋଗ କରିବା ଦ୍ୱାରା ସିଏ ଏ ରେ ଭାଙ୍ଗିଲା ଆଉ ବି ରେ ଭାଙ୍ଗିଲା। ଏମିତି ଯଦି ଭାଙ୍ଗିଲା ବା ପ୍ଲସ୍ ସି ରେ ଯଦି ଭାଙ୍ଗିଲା, ଏ ବି ସି ହେଇକି ଅଛି, A plus B plus C ହେଇକି ଯଦି ଭାଙ୍ଗିଲା ତାପ ପ୍ରୟୋଗ କରିବା ଦ୍ୱାରା, ତାହେଲେ ତାକୁ ଆମେ କହିବା ତାପୀୟ ବିଘଟନ। ତାକୁ କ'ଣ କହିବା ପିଲାମାନେ ନା ତାପୀୟ ବିଘଟନ। ଜାଣିହେଲା ନା ଜାଣି ହେଲାନି? ଜାଣିହେଲା। ୟା ପରେ ଆମେ ଦେଖିବା ଯୋଉଟା ଅଲରେଡ଼ି ଆମେ କରିସାରିଥିଲେ, ଯୋଉଟାକୁ ଆମେ ଅଲରେଡ଼ି କରିସାରିଥିଲେ। କ'ଣ କରିସାରିଥିଲେ? ଗୋଟେ ଆମେ କରିଥିଲେ ଏଇଟା ଯୋଉଟା CaCO3, ୟାକୁ ବି ଏଇଠି ଉପରେ ତାପ ଦିଆଯାଏ, ତାକୁ ବି ଏଇଠି ଉପରେ ଆମର ତାପ ଦିଆଯାଏ। ତାପ ଦେବା ଦ୍ୱାରା ଆମର ସିଏ CaCO3 plus CO2ରେ ଭାଙ୍ଗିଲା। ମାନେ କ'ଣ ତା ଅର୍ଥ ନା, ଇଏ ହେଲା ଆମର ଶମିତ ଚୂନ। ମୁଁ ଅଲରେଡ଼ି ଏଟାକୁ କହିଛି, ମନେ ରଖ। ୟା ନାଁ ହେଲା କ'ଣ? ଶମିତ ଚୂନ। ସରି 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 ସରି, ଭୁଲ କହିଲି, ଭୁଲ କହିଲି। ୟା ନାଁ ଆମର ହେଉଛି କ'ଣ ନା CaCO3, ମାନେ ହେଉଛି କ୍ୟାଲସିୟମ କାର୍ବୋନେଟ୍, ମାନେ ହେଲା ମାର୍ବଲ ହେଲା। ଇଏ ହେଲା କ'ଣ ନା ମାର୍ବଲ। ମାର୍ବଲକୁ ମୁଁ ତାପ ପ୍ରୟୋଗ କରିବା ଦ୍ୱାରା ସିଏ କଲି ଚୂନ ଆଉ କାର୍ବନ ଡାଇଅକ୍ସାଇଡ ଗ୍ୟାସରେ ପରିଣତ ହେଲା। ଜାଣିହେଲା? ୟା ପରେ ଆମେ ଏବେ ଦେଖିବା କ'ଣ ନା, ୟା ପରେ ଆମେ ଦେଖିବା ତୁମର ଅଛି ଯେ ଆମେ ଲେଡ୍ ନାଇଟ୍ରେଟକୁ ନେବା। କାହାକୁ ନେବା ନା ଲେଡ୍ ନାଇଟ୍ରେଟ୍। କାହାକୁ ନେବା ପିଲାମାନେ? Lead nitrate. Lead ନାଇଟ୍ରେଟ୍ର ସଂକେତ ହେଉଛି PbNO3 ର ହୋଲ୍ ଟ୍ୱାଇସ୍, PbNO3 ର ହୋଲ୍ ଟ୍ୱାଇସ୍। PbNO3 ର ହୋଲ୍ ଟ୍ୱାଇସ୍କୁ ମୁଁ ତାପ ପ୍ରୟୋଗ ଏବେ କରିବି, ମାନେ PbNO3 ର ହୋଲ୍ ଟ୍ୱାଇସ୍କୁ ମୁଁ ତାପ ପ୍ରୟୋଗ କଲି, ତାପ ପ୍ରୟୋଗ କଲି, ତାହେଲେ ସେ ପରିଣତ ହେବ 2 PbO। ଏଠି ଏପଟେ 2 ରହିବ, 2 PbO। ମାନେ ଆକୁ ମୁଁ ଡାଇରେକ୍ଟ ସମତୁଲ କରିକି ଲେଖା ହେଇଛି, ତମ ବହିରେ ବି ଏଇଟା ସମତୁଲ କରିକି ଲେଖା ହେଇଛି, ତାକୁ ଦେଖ। ତାହେଲେ କ'ଣ ହବ ନା ଲେଡ୍ ଅକ୍ସାଇଡ୍ରେ ସିଏ ପରିଣତ ହବ, ପ୍ଲସ୍ ଆଉ କୋଉଥିରେ ସିଏ ପରିଣତ ହବ ନା NO2ରେ ପରିଣତ ହବ ଆଉ ଅକ୍ସିଜେନରେ ପରିଣତ ହବ, 4N। ଏଇଟା ସବୁ ଆମର ତମର ବହିରେ ଅଛି। କେତେ ନମ୍ବର ପେଜରେ ଅଛି ଆମର ନା 9 ନମ୍ବର ପେଜରେ ଅଛି ବହିର, ପୁରା ଫାଷ୍ଟ ହେଡ଼ିଂରେ ଅଛି ତମର। ଦେଖ, ତାହେଲେ ଏଇଟା କ'ଣ ହେଲା ନା ୟାକୁ ଆମେ ଲେଡ୍ ନାଇଟ୍ରେଟ୍ ବୋଲି କହୁଛେ। ଏଇ ଯୋଉ 2, ଏଇ ଯୋଉ 2, ଏଇ ଯୋଉ 4, ଏଇଟା ସବୁ ୟୁଜ୍ ହେଇଛି କ'ଣ ନା ସମତୁଲ ୟାକୁ କରିକି ଲେଖା ହେଇଛି। ତମେ ବିନା ସମତୁଲରେ ଲେଖିପାରିବ, ଯଦି ତମକୁ ଦେଇଥିବ ସମତୁଲ କରିକି ଲେଖ, ତାହେଲେ ତମେ ଏମିତି ଲେଖିପାରିବ। କଥାଟା ବୁଝିପାରିଲ? ତାହେଲେ ଆମର ଇଏ ହେଲା ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ଟା ବହୁତ ଥର ପରୀକ୍ଷାରେ ପଡ଼ିଛି ପିଲାମାନେ, ଇମ୍ପୋର୍ଟାଣ୍ଟ ଯେହେତୁ ଲେଖିକି ହେଲା, ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ ନା PbNO3ର ହୋଲ୍ ଟ୍ୱାଇସ୍। ତାକୁ ମୁଁ ତାପ ଦେଲି, ତାପ ଦେବା ଦ୍ୱାରା ହିଁ ସିଏ ଭାଙ୍ଗିଲା। ଦେଖ, ଇଏ ହେଲା ପ୍ରତିକାରକ ପାର୍ଶ୍ୱ। ପ୍ରତିକାରକ ପାର୍ଶ୍ୱରେ ଇଏ ଗୋଟେ ଯୌଗିକ ହେଇକି ଥିଲା, ତାପ ପ୍ରୟୋଗ କରିବା ଦ୍ୱାରା ହିଁ ସିଏ ଭାଙ୍ଗିଲା। ତାହେଲେ କେମିତି ଭାଙ୍ଗିଲା ଦେଖ ପିଲାମାନେ, ଯଦି ମୁଁ ବୁଝେଇବାକୁ ଚାହୁଁଛି ତାହେଲେ ଦେଖ, ମୁଁ ତୁମକୁ କ'ଣ କହିଛି? ଯିଏ central metal atom, central metal atom ମାନେ ଯିଏ ଗୋଟେ ଯୌଗିକର ମେନ୍, ଯେମିତି ଆମ ତମ ଘରର ମେନ୍, ତମ ଘରର ବହୁତ ସାରା ଲୋକ ରହୁଛନ୍ତି, ମାନେ ବାପା ମା ଭାଇ ଭଉଣୀ ଜେଜେବାପା ଜେଜେମା ଏମିତି ରହୁଛନ୍ତି। ସବୁଠୁ ମେନ୍ କିଏ ନା ବାପା। ସେମିତି ଏଇ ଯୌଗିକର ମେନ୍ ଏଲିମେଣ୍ଟ କିଏ? ମେନ୍ ଏଲିମେଣ୍ଟ ହେଲା ଲେଡ୍। ଏଇ ଲେଡ୍ଟା କ'ଣ ହବ ନା ଅକ୍ସିଜେନ୍ ସାଙ୍ଗରେ ଲାଗିବ। ସବୁଠି ଏମିତି ହୁଏ। ଆଉ ଥର CaCO3 କୁ ବି ମୁଁ ଏମିତି ବୁଝେଇଥିଲି। CaCO3 ଇଏ ହେଲା ମେନ୍, ଇଏ କ'ଣ ହେଲା ନା ଅକ୍ସିଜେନ୍ ସାଙ୍ଗରେ ଲାଗିକି ଅକ୍ସାଇଡ୍ ଫର୍ମେସନ୍ କରିଗଲା, ଆଉ ଯାହା ପଡ଼ିଲା ତାକୁ ଯୋଡ଼ିକି ଲେଖା ହେଇଗଲା। ଏଇଠି ବି ସେମିତି ହେଇଛି। ଦେଖ, ପିବିଟା ମାନେ ଲେଡ୍କୁ ଅକ୍ସିଜେନ୍ ଲାଗିଲା, ଲେଡ୍ ଅକ୍ସାଇଡ୍ ପରିଣତ ହେଇଗଲା। ଆଉ କ'ଣ ପଡ଼ିଲା ଦେଖ ପିଲାମାନେ, ଏଇଠି ଦେଖ, ଏଇଠି ଅଛି ଏନ୍, ଏଇଠି ହେଲା କ'ଣ O2, NO2। କଥାଟା ବୁଝିପାରିଲ? କିନ୍ତୁ ଏଠି କ'ଣ ହେଉଛି ଟିକେ ଦେଖ ନା, ଯେହେତୁ ଆମେ ଏଠି ଦୁଇ ଗୁଣିଛେ ସମତୁଲ କରିବା ପାଇଁ, ତାହେଲେ ଏଠି ଦେଖ, ଇଏ ତିନି ଦୁଗୁଣେ ଛଅ, ତାହେଲେ ଅକ୍ସିଜେନ୍ ଆମର ଆହୁରି ଦୁଇ ଚାରିଟା ପଡ଼ିଲା, ତାକୁ ଏମିତି କରିକି ଲେଖା ହେଇଛି। ଯାହା ପଡ଼ିଲା ତାକୁ ଯୋଡ଼ା ଯୋଡ଼ି କରିକି ଲେଖା ହେଲା। ଇଏ ହେଲା ନାଇଟ୍ରସ୍ ଅକ୍ସାଇଡ୍। ଇଏ ହେଲା କ'ଣ ପିଲାମାନେ? Nitrous oxide. Nitrous oxide ବା ତାକୁ ଆମେ କହିପାରିବା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଏମିତି ବି କହିପାରିବା କ'ଣ ନା ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ବୋଲି ବି କହିପାରିବା। କଥାଟା ବୁଝିପାରିଲ ପିଲାମାନେ? କ'ଣ ହେଲା ନା ଲେଡ୍ ନାଇଟ୍ରେଟ୍କୁ ଆମେ ତାପ ପ୍ରୟୋଗ କରିବା ଦ୍ୱାରା ଲେଡ୍ ଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ସେଇଥିରୁ ବାହାରିଲା। ତାହେଲେ ଦେଖ, ଇଏ ଗୋଟେ ଯୌଗିକ ହେଇକି ଥିଲା, ତାପ ପ୍ରୟୋଗ କରିବା ଦ୍ୱାରା ତିନିଟା ଆମର ଦୁଇଟା ଯୌଗିକ ଗୋଟେ ମୌଳିକରେ ପରିଣତ ହେଲା। କଥାଟା ବୁଝିପାରିଲ ନା ବୁଝିପାରିଲନି? ଆଉ ବେଳେବେଳେ ପରୀକ୍ଷାରେ ଏଇଟା ପଚାରୁଛି ଯେ ଆମେ ଯେତେବେଳେ ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ପଡ଼ିବ ଦଶମ ମାନେ SA1 କି SA1ରେ ପଡ଼ୁଛି, କ'ଣ ପଡ଼ୁଛି? SA1ରେ ପଡ଼ିବ, F1ରେ ବି ମୁଁ ପକେଇଦେବେ ସାର୍ ମାନେ, ଯେଉଁମାନେ ଟିଚର ଅଛନ୍ତି ସେମାନେ କ'ଣ ପକେଇବେ ନା ଲେଡ୍ ନାଇଟ୍ରେଟ୍କୁ ଆମେ ତାପ ପ୍ରୟୋଗ କରିବା ଦ୍ୱାରା ସେଇଥିରୁ ଯେଉଁ ଗ୍ୟାସ୍ ବାହାରେ ତାର ରଙ୍ଗ କ'ଣ, ତାର ରଙ୍ଗ କ'ଣ, କେଉଁ ଗ୍ୟାସ୍ ବାହାରୁଛି ବି ଲେଖା ନାହିଁ। ଗ୍ୟାସ୍ ଆମର ଦୁଇଟା ଜିନିଷ ବାହାରୁଛି, ଗୋଟେ ହେଲା ନାଇଟ୍ରସ୍ ଅକ୍ସାଇଡ୍, ଗୋଟେ ଅକ୍ସିଜେନ୍। ଅକ୍ସିଜେନ୍ କଥା ସିଏ ପଚାରୁନାହାନ୍ତି, ସେ ପଚାରୁଛନ୍ତି ଏଇ ନାଇଟ୍ରସ୍ ଅକ୍ସାଇଡ୍ ବା ନାଇଟ୍ରୋଜେନ୍ ଅକ୍ସାଇଡ୍ ବିଷୟରେ ପଚାରୁଛନ୍ତି। ତାହେଲେ ଏଇ ନାଇଟ୍ରୋଜେନ୍ ଅକ୍ସାଇଡ୍ର ରଙ୍ଗ ହେଉଛି କ'ଣ ପିଲାମାନେ ନା ବ୍ରାଉନ୍ ବା ବାଦାମୀ। କଥାଟା ବୁଝିପାରିଲ? ବ୍ରାଉନ୍ ମାନେ ବାଦାମୀ, ବାଦାମୀ ରଙ୍ଗର ଧୂଆଁ ବାହାରିଥାଏ। କଥାଟା ବୁଝିପାରିଲ ନା ବୁଝିପାରିଲନି? ଏତିକି ଜିନିଷ ସରିଲା। ଏତିକି ଜିନିଷ ସରିଲା ପରେ ଆମର ଦେଖ, ଏଇଟା ହେଲା କ'ଣ? ତାପ ପ୍ରୟୋଗ କରିବା ଦ୍ୱାରା ବିଘଟନ ହେଲା, ତାହେଲେ ତାପୀୟ ବିଘଟନ। ତାହେଲେ ତାପ ଶୋଷୀ ବିଘଟନ କ'ଣ, ଏଇଟା ଆମେ ଏବେ ଦେଖିବା। ଏଇଟା ଜାଣିଦେଲ, ବିଘଟନ ମାନେ ହେଲା ଏ ବି ହେଇକି ଥିବ, ଏ ପ୍ଲସ୍ ବି ହେଇକି ଭାଙ୍ଗିବ। ତାପୀୟ ବିଘଟନ ମାନେ ହେଲା ତାପ ପ୍ରୟୋଗ କରିବା ଦ୍ୱାରା ଏ ବିଟା ଏ ପ୍ଲସ୍ ବି ହେଇକି ଭାଙ୍ଗିଲା। ତାପ ଶୋଷୀ ବିଘଟନ ମାନେ କ'ଣ ନା ତାପ ଶୋଷୀ ବିଘଟନ ମାନେ ହେଲା ଆମର ଏଇଆ ଯେ ବିଦ୍ୟୁତ ଆଉ ଆଲୋକ, ବିଦ୍ୟୁତ ଆଉ ଆଲୋକ ଗୋଟେ ଆମର ପ୍ରତିକାରକ ପାର୍ଶ୍ୱରେ ଥିବା ଯୌଗିକ ଉପରେ ଯଦି ପଡ଼େ, ସିଏ ଯଦି ଭାଙ୍ଗିଲା, ତାହେଲେ ତାକୁ ଆମେ କହିବା ତାପଶୋଷୀ ବିଘଟନ। କ'ଣ ନା ତାପଶୋଷୀ ବିଘଟନ। ତାପଶୋଷୀ ବିଘଟନ କ'ଣ ନା ଫାଷ୍ଟ ଷ୍ଟାର ମାର୍କ ଦେଇକି ତାପ, ବିଦ୍ୟୁତ ଆଉ ହେଲା ଆମର ଆଲୋକ ର ପ୍ରୟୋଗ ହେଲେ ଯଦି ଆମର ପ୍ରତିକାରକ ପାର୍ଶ୍ୱକୁ ସିଏ ଭାଙ୍ଗେ ଉତ୍ପାଦ ପାର୍ଶ୍ୱକୁ, ତାହେଲେ ହେବ। ମନେକର ମୁଁ ଏବେ କହିବି AgCl2, AgCl ମାନେ ଆମର ହେଲା, ୟା ନାଁ ହେଲା ସିଲଭର କ୍ଲୋରାଇଡ୍। ୟା ନାଁ ହେଲା ପିଲାମାନେ କ'ଣ ନା silver chloride, silver chloride AgCl। ଏଇ AgCl କୁ ମୁଁ କ'ଣ କରିବି ନା ସୂର୍ଯ୍ୟାଲୋକରେ ନେଇକି ଥୋଇଦେବି। ମାନେ ଆମେ ଯେମିତି ପ୍ୟାଣ୍ଟ ସାର୍ଟ ଧୁଆ ଧୁଇ କରିସାରିଲା ପରେ ଆମେ ନେଇକି ବାହାରେ ଶୁଖଉଛେ, ସୂର୍ଯ୍ୟାଲୋକ ପଡ଼ିକି ସେ ଜଲ୍ଦି ବାଷ୍ପୀଭବନ ହେବ। ଏଇଟା ନବମ ଶ୍ରେଣୀରେ ପଢ଼ା ହେଇଛି, ବୁଝିପାରିଲଟି? ବାଷ୍ପୀଭବନ ହୁଏ। ସେମିତି ମୁଁ AgCl କୁ ଗୋଟେ ଚାଇନା ପାତ୍ରରେ ରଖିକି ମୁଁ କ'ଣ କଲି ନା ଛାତ ଉପରେ ନେଇକି ଥୋଇଦେଲି। ତାହେଲେ ସେ କ'ଣ ହେଲା ନା ଛାତ ଉପରେ ନେଇକି ଥୋଇବାର ଅର୍ଥ ହେଲା କ'ଣ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ, ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ ରିଆକ୍ସନ କଲା। ତାହେଲେ ଇଏ ଭାଙ୍ଗିବ କେମିତି ପିଲାମାନେ ନା ଭାଙ୍ଗିବ ଆମର Ag plus Cl2, Ag plus Cl2 ହେଇକି ଭାଙ୍ଗିବ। ତମ ବହିରେ କ'ଣ ଦେଇଛି ନା ସମତୁଲ କରିକି ଦେଇଛି। ତାହେଲେ ଏଠି କ'ଣ ମୁଁ ଏଠି ଦୁଇଟା ଗୁଣିଦେଲି, ତାହେଲେ Ag ବି ହେଇଗଲା ଦୁଇ, କ୍ଲୋରିନ୍ ବି ହେଇଗଲା ଦୁଇ। ଦେଖ, ଏଠି କ୍ଲୋରିନ୍ ଦୁଇ ହେଇଗଲା, ତାହେଲେ ଏଠି ମୁଁ ଦୁଇଟା ଗୁଣିଦେଲି, ତାହେଲେ 2 AgCl gives rise to 2 2Ag plus Cl2। ତାହେଲେ ଆମର କ'ଣ ହେଲା ନା ସିଲଭର କ୍ଲୋରାଇଡ୍କୁ ସୂର୍ଯ୍ୟାଲୋକ ଉପସ୍ଥିତିରେ ମୁଁ ଭାଙ୍ଗିବା ଦ୍ୱାରା ସେ Ag plus Cl2ରେ ପରିଣତ ହେଲା। ଦେଖ, ଏପଟେ ହେଇକି ଥିଲା AB ପ୍ରତିକାରକ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱକୁ ଗଲା ବେଳକୁ ସିଏ ଭାଙ୍ଗିଗଲା A plus B। ତାହେଲେ ଇଏ ବିଘଟନ କାମ କଲା। କୋଉ ଟାଇପର ବିଘଟନ ହେଲା ନା ତାପଶୋଷୀ ବିଘଟନ। କାହିଁକି? ମୁଁ ତମକୁ କହିଛି ଆଲୋକ, ବିଦ୍ୟୁତ, ତାପଟା ଏତେ କାମରେ ଆସେନି, କିନ୍ତୁ ତାପଟା ୟୁଜ୍ ହୁଏ କୋଉଠି ନା ତାପୀୟ ବିଘଟନରେ। ତାପଟା ୟୁଜ୍ ହୁଏ କୋଉଠି ପିଲାମାନେ? ନା ତାପୀୟ ବିଘଟନରେ ୟୁଜ୍ ହୁଏ ଅଧିକ। କିନ୍ତୁ ବିଦ୍ୟୁତ ଆଉ ଆଲୋକ ଦ୍ୱାରା, ବିଦ୍ୟୁତ ଆଉ ଆଲୋକ ଦ୍ୱାରା ଯଦି କୌଣସି ଗୋଟେ ଯୌଗିକ ଦୁଇଟା ମୌଳିକ ବା ଦୁଇଟା ଯୌଗିକରେ ଭାଙ୍ଗିଲା, ତାହେଲେ ଆମେ ତାକୁ କହିବା ତାପଶୋଷୀ ବିଘଟନ। ମାନେ ତାପଶୋଷୀ କାହିଁକି କୁହାହେଲା ନା ଏଇ ଯୋଉ ସିଲଭର କ୍ଲୋରାଇଡଟା କ'ଣ କଲା ନା ସୂର୍ଯ୍ୟାଲୋକ ଗ୍ରହଣ କଲା। ଗ୍ରହଣ ଯେମିତି ଆମେ ପ୍ୟାଣ୍ଟ ସାର୍ଟ ନେଇକି ଶୁଖଉଛେ, ତା ଅର୍ଥ କ'ଣ ନା ଆମ କପଡ଼ା ବା ଆମ ପ୍ୟାଣ୍ଟ ସାର୍ଟ, ଆମ ଯେତିକି ଯାକ ଜିନିଷ ରହିଲା, ସିଏ ସୂର୍ଯ୍ୟାଲୋକକୁ ଆବଜର୍ଭ କଲା। ଆବଜର୍ଭ ମାନେ ଗ୍ରହଣ କଲା, ତା ଭିତରକୁ ସେ ଶୋଷିଲା। ଶୋଷିବା ଦ୍ୱାରା ଯେଉଁ ପାଣିଟା ଥିଲା ବା ଓଦା ଅଂଶଟା ଥିଲା, ସିଏ କ'ଣ ହେଲା ନା ଭେପର ହେଲା, ମାନେ ବାଷ୍ପୀଭବନ ହେଲା, ଯାହା ଫଳରେ ସେ ଶୁଖି ପାରିଲା। ସେମିତି ଆମେ ଏଇ ସିଲଭର କ୍ଲୋରାଇଡ୍କୁ ନେଇକି କ'ଣ କଲେ ନା ଛାତ ଉପରେ ନେଇକି ଥୋଇଦେଲେ। ଛାତ ଉପରେ ନେଇକି ଥୋଇଦେବା ହେତୁ ସେ ସିଲଭର କ୍ଲୋରାଇଡ୍ କ'ଣ ହେଲା ନା ସୂର୍ଯ୍ୟାଲୋକକୁ ଗ୍ରହଣ କଲା। ସୂର୍ଯ୍ୟାଲୋକକୁ ଗ୍ରହଣ କଲା। ସୂର୍ଯ୍ୟାଲୋକକୁ ଗ୍ରହଣ କଲା, ତା ଅର୍ଥ କ'ଣ ନା ତା ନିଜ ଭିତରେ ସିଏ ତାପକୁ ଶୋଷିଲା, ଯାହାଫଳରେ ସିଏ ସିଲଭର ଆଉ କ୍ଲୋରିନରେ ପରିଣତ ହେଲା। କଥାଟା ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଲା ତମର ତାପଶୋଷୀ ବିଘଟନ ରାସାୟନିକ ପ୍ରତିକ୍ରିୟା। କଥାଟା ବୁଝିପାରିଲ ନା ବୁଝିପାରିଲନି? ଏଇ ଯୋଉ ତାପଶୋଷୀ ବିଘଟନ ରାସାୟନିକ ପ୍ରତିକ୍ରିୟା, ଏଇଟା ପରୀକ୍ଷାରେ ପଡୁଛି। କ'ଣ ଏଇଟା ବି ପଡୁଛି ପରୀକ୍ଷାରେ, ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା। ଏଇଟା ବି ପରୀକ୍ଷାରେ ପଡୁଛି ବେଳେବେଳେ। ଆଉ ଗୋଟେ ଟାଇପର କୋଶ୍ଚିନ୍ କ'ଣ ପଡୁଛି ନା ଆମେ ସିଲଭର କ୍ଲୋରାଇଡକୁ ଆମେ କୋଉଠି କୋଉଠି ବ୍ୟବହାର କରିପାରିବା? ସିଲଭର କ୍ଲୋରାଇଡକୁ ବା ତାପଶୋଷୀ ବିଘଟନ ରାସାୟନିକ ପ୍ରତିକ୍ରିୟାକୁ ଆମେ କୋଉ କୋଉ ଜାଗାରେ ୟୁଜ୍ କରିପାରିବା, କୋଉ କୋଉ ଜାଗାରେ? ଏଇଟା ଟିକେ ପିଲେ ଷ୍ଟାର ମାର୍କ ଦେଇକି ଲେଖିଥିବ। କ'ଣ ନା ସଂକ୍ରାନ୍ତ କାର୍ଯ୍ୟରେ। ସଂକ୍ରାନ୍ତ କାର୍ଯ୍ୟରେ, ସଂକ୍ରାନ୍ତ କାର୍ଯ୍ୟରେ ଅର୍ଥ କ'ଣ? ସଂକ୍ରାନ୍ତ ମାନେ କ'ଣ ପିଲାମାନେ? ନା ଆମର ଆଗରୁ ଆସୁଥିଲା ରିଲ୍ ବାଲା କ୍ୟାମେରା। କ'ଣ ଆସୁଥିଲା? ରିଲ୍ ବାଲା କ୍ୟାମେରା। ରିଲ୍ ମାନେ ଏବେ ଆମର ସବୁ ମେମୋରି କାର୍ଡ଼ ମାନେ ଭର୍ତ୍ତି ହେଉଛି, ଆଗରୁ ସବୁ ରିଲ୍ ଗୁଡ଼େଇ ହେଇକି ଥିବ। ସେଇ ରିଲ୍ ଯେଉଁ ଗୁଡ଼େଇ ହେଇକି ଅଛି, ସେଇ ରିଲ୍ରୁ ଫଟୋ ତିଆରି କରିବା ପାଇଁ ଏଇ ପ୍ରୋସେସ୍ ବ୍ୟବହାର କରାହେଉଥିଲା। ମାନେ ଯେଉଁ ଫଟୋ ଷ୍ଟୁଡ଼ିଓ ମାନେ ଯେଉଁମାନେ କରିଛନ୍ତି, ଆଗରୁ ରିଲ୍ରେ କ୍ୟାମେରା ଆସୁଥିଲା, ମାନେ କ୍ୟାମେରାଟା ଏମିତି ଥିଲା, ତା ଭିତରେ ସବୁ ରିଲ୍ ଗୁଡ଼େଇ ହେଇକି ଥିବ। 30ଟା ଫଟୋ କି 40ଟା ଫଟୋ କି 50ଟା ଫଟୋ ହିଁ ମ୍ୟାକ୍ସିମମ୍ ଉଠେଇ ହେଉଥିବ ଗୋଟେ ଗୋଟେ ରିଲ୍ରେ। ରିଲ୍କୁ ନେଇ ହିସାବକୁ ନେଇକି ଏଡ଼ିକି ଏଡ଼ିକି ଛୋଟ ଛୋଟ ରିଲ୍ ଆସିବ। ଏଇ ଯେଉଁ ଛୋଟ ଛୋଟ ରିଲ୍, ତାକୁ ନେଇକି ଏମିତି ଖରାରେ ଶୁଖାଏ। ଖରାରେ ଶୁଖେଇଲା ପରେ ଯେମିତି ଆମର ଏକ୍ସରେ ହୁଏ, ଏକ୍ସରେ ଦେଖିବ, ଏକ୍ସରେ ଯଦି କିଏ ବଡ଼ ବଡ଼ ମେଡ଼ିକାଲକୁ ଯାଇଛ, ମାନେ ବଡ଼ ମେଡ଼ିକାଲ, ଛୋଟ ମେଡ଼ିକାଲ ବି ସବୁଠି ରହୁଛି। ଏକ୍ସରେ ଯେତେବେଳେ ହେଉଛି ଆମର, ଏକ୍ସରେ କ'ଣ ନା ଗୋଟେ ରଶ୍ମି ଆସିକି ଆମର ଫଟୋ ଉଠେଇଦେଲା ଦେହର। ଫଟୋ ଉଠେଇଲା ପରେ ଯେଉଁ ଫଟୋଟା ଆମର ପ୍ରିଣ୍ଟ ଆଉଟ୍ ହେଉଛି ଯେଉଁ ଆମର ଯେଉଁ ସିଟ୍ ଉପରେ, ତାକୁ ଦେଖିବ ଗୋଟେ ଲାଇଟ୍, ବଡ଼ ଲାଇଟ୍ ଲଗେଇକି ତାର ତଳେ ଦେଇ 15-20 ମିନିଟ୍, 30 ମିନିଟ୍ ଶୁଖାଯାଏ। ଶୁଖେଇଲା ପରେ ତୁମର ପିକ୍ଚରର କ୍ୱାଲିଟିଟା ଠିକ୍ ଦେଖାଯାଏ। ଯେତେବେଳେ ଡକ୍ଟର ଦେଖିବେ ଏମିତି କରିକି, ସେ ଜାଣିପାରିବେ ତମ ବୋନ୍ଟା କେଉଁଠି ଫ୍ରାକ୍ଚର ହେଇଛି, କ'ଣ ହେଇଛି। ସେଇ କାମରେ ତାକୁ କୁହନ୍ତି, ଓଡ଼ିଆରେ କୁହନ୍ତି ସଂକ୍ରାନ୍ତ କାର୍ଯ୍ୟ ବା କଳା ଧଳା ଫଟୋ ବାହାର କରିବା। କଳା ଧଳା ଫଟୋ ବାହାର କରିବା ପ୍ରକ୍ରିୟାରେ ଆମର ଏଇ ରାସାୟନିକ ପ୍ରତିକ୍ରିୟାଟା ୟୁଜ୍ ହୁଏ, ମାନେ ତାପଶୋଷୀ ବିଘଟନ ରାସାୟନିକ ପ୍ରତିକ୍ରିୟା ହୁଏ। ମାନେ ଯଦି ପରୀକ୍ଷାରେ ବି ଏମିତି ପଡ଼ିବ, ତାପଶୋଷୀ ବିଘଟନ ରାସାୟନିକ ପ୍ରତିକ୍ରିୟା ଆମେ କୋଉଠି କୋଉଠି ୟୁଜ୍ କରିପାରୁଛେ ବା ତାର କାର୍ଯ୍ୟ କ'ଣ, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଏଇଆ ହେବ ତାର ଆନ୍ସର। ଜାଣି ହେଲା ପିଲାମାନେ? ଏତିକି ହେଲା ତମର ଦୁଇଟା ତିନି ପ୍ରକାର ଜିନିଷ ସରିଗଲା। ଆଉ ହେଲା ଦୁଇ ପ୍ରକାର। ଆଉ କେତେ ପ୍ରକାର ହେଲା ପିଲାମାନେ? ନା ଆଉ ଦୁଇ ପ୍ରକାର ହେଲା। ଗୋଟେ ହେଲା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। କ'ଣ ରହିଲା ପିଲାମାନେ? ନା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। କୌଣସି ଜିନିଷକୁ ବି ଆମେ ଘୋଷିବା ଦରକାର ନାହିଁ ପିଲାମାନେ, ମନେ ରଖିଥିବ ଏଇଟା। କ'ଣ ହେଲା ନା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ତାର ସର୍ଟକଟ କ'ଣ ପିଲାମାନେ? ନା A plus BC gives rise to AC B ବାହାରିକି ଯିବ, ମାନେ ଏ କୁ ସି ଯୋଡ଼ି ହେଇଯିବ, AC plus ବି। ତାକୁ ଆମେ କହିବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ପିଲାମାନେ ଦେଖ, ଏଇ ବିସ୍ଥାପନର ଅର୍ଥ କ'ଣ? ବିସ୍ଥାପନର ଅର୍ଥ ହେଉଛି କ'ଣ ନା ଏଇଠି ଦେଖ କ'ଣ ହେଲା ନା ବିସି ଯୋଡ଼ି ହେଇକି ଥିଲା। ବିସି କ'ଣ ହେଇକି ଥିଲା ପିଲାମାନେ? ନା ଯୋଡ଼ି ହେଇକି ଥିଲା।
ଏ ଆସିଲା, ତାକୁ ଭାଙ୍ଗିଦେଲା ଆଉ ସି କୁ ତା ସାଙ୍ଗରେ ଯୋଡ଼ିକି ବି କୁ ବାହାର କରିକି ନେଇଗଲା। ବିସ୍ଥାପନ ମାନେ ବିସ୍ଥାପିତ ମାନେ ଆମେ ମନେକର ଆମେ ଦି ଜଣ ସାଙ୍ଗ ମିଶିକି ଗୋଟେ ବେଞ୍ଚରେ ବସୁଛେ, ଦି ଜଣ ସାଙ୍ଗ ଆମେ ମିଶିକି ଗୋଟେ ବେଞ୍ଚରେ ବସୁଛେ। 2-3 ମାସ, 5 ମାସ, ବର୍ଷେ, 2 ବର୍ଷ ହେଲାଣି ଆମେ ମିଶିକି ସବୁବେଳେ ବସୁଛେ। ଗୋଟେ ନୂଆ ପିଲାଟି ଆମର ଆଡ଼ମିସନ୍ କଲା ସ୍କୁଲରେ। ଆମେ ସବୁବେଳେ ଆଗ ଲାଇନରେ ଆମେ ଦି ଜଣ ସାଙ୍ଗ ମିଶିକି ସବୁବେଳେ ବସୁଛେ। ଗୋଟେ ନୂଆ ସାଙ୍ଗଟେ, ନୂଆ ପିଲାଟେ ଆମର ସ୍କୁଲରେ ନୂଆ ଆଡ଼ମିସନ୍ କଲା ନବମ ଶ୍ରେଣୀରେ କି ଦଶମ ଶ୍ରେଣୀରେ। ସିଏ କ'ଣ କଲା ନା ତାକୁ ଆଗ ଲାଇନରେ ବସିବାର ଅଛି। ତାହେଲେ ସିଏ କ'ଣ କଲା ନା ମନେକର ବି ଯିଏ ଅଛି, ଯେଉଁ ସାଙ୍ଗଟା, ସିଏ ଟିକେ ଅଧିକ କାହା ସାଙ୍ଗରେ ମାଡ଼ଗୋଳ କରେନି। ସାଙ୍ଗ ଟିକେ ଉଠିକି ପଛକୁ ପଳା, ମୁଁ ଏଠି ବସିବି, ତାହେଲେ ସେ ସାଙ୍ଗେ ସାଙ୍ଗେ ଉଠିକି ପଳେଇଲା। ତା ଅର୍ଥ କ'ଣ ନା ଏ ଆସିଲା, ବି କୁ ବାହାର କରିଦେଇକି ସି ସାଙ୍ଗରେ ଯୋଡ଼ି ହେଇକି ରହିଗଲା। ତାକୁ ଆମେ କହିବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତା ଅର୍ଥ କ'ଣ ନା ଯଦି ଆମେ ଟିକେ ସାଇନ୍ସ ଭାଷାରେ ୟାକୁ ବୁଝିବା, ତାହେଲେ କ'ଣ ବୁଝିବା ନା ଯାହାର ପାୱାର ଅଧିକ ଅଛି, ଯାହାର ପାୱାର ଅଧିକ ଅଛି, ନିମ୍ନରେ ଥିବା ପାୱାରକୁ ସିଏ ପକେଇଦେଲା, ନିଜେ ସେଇ ଜାଗାରେ ବସି ପଡ଼ିଲା। ଜାଣିପାରିଲ ପିଲାମାନେ? ତାହେଲେ କ'ଣ ହେଲା ନା ଏ ର ପାୱାର ଅଛି, ବି କୁ ଟାଣିକି ଫୋପାଡ଼ି ଦେଲା, ସି ସହ ମିଶିଗଲା। କଥାଟା ବୁଝିପାରିଲ ନା ବୁଝିପାରିଲନି? ଦେଖ, ଏବେ ରିଆକ୍ସନ ଆମେ ବନେଇଲେ ଆମେ ଜାଣିଦେବା କ'ଣ ନା ମନେକର ମୁଁ ଏବେ କହିବି Zn plus HCl। Zn ମାନେ ହେଲା କ'ଣ ପିଲାମାନେ ନା ଜିଙ୍କ। ଜିଙ୍କ HCl ମାନେ ହେଲା ହାଇଡ୍ରୋକ୍ଲୋରିକ ଏସିଡ, ହାଇଡ୍ରୋକ୍ଲୋରିକ ଏସିଡ। ଦେଖ, ଏଇଟା ହେଲା ଏ, ଏଇ ହାଇଡ୍ରୋଜେନଟା ହେଲା ବି, କ୍ଲୋରିନଟା ହେଲା ସି। ତାହେଲେ ମୁଁ କ'ଣ କହିଥିଲି? ଏ କୁ ସି ଲାଗିବ, ବି ବାହାରିକି ଯିବ। ଏ କୁ ସି ଲାଗିଗଲା, ZnCl2 plus H। ଏଠି କହିବ ସାର୍, ତାହେଲେ ZnCl2 କେମିତି ହେଲା? ଏଠି ଦେଖ, କ୍ଲୋରିନରେ 2 ହେଲା, ଏଠି ଆମେ 2 ଗୁଣିଦେବା, ଏଠି ହାଇଡ୍ରୋଜେନ ହେଇଯିବ H2। ଏଟା ସମତୁଲ ରାସାୟନିକ ପ୍ରତିକ୍ରିୟା ଯଦି କରିବା, ତାହେଲେ କ'ଣ ହେଲା ଦେଖ, ZnCl2 ହେଇଗଲା ପ୍ଲସ୍ H2 ହେଇଗଲା। ଦେଖ କ'ଣ ହେଲା ଏଠି ନା ଏ କୁ C ଯୋଡ଼ି ହେଇଗଲା, B ବାହାରିକି ପଳେଇଲା, B କୁ ଅଲଗା କରିଦେଲା ଟୋଟାଲ। କଥାଟା ଜାଣିପାରିଲ ନା ବୁଝିପାରିଲନି? ତାହେଲେ ତା ଅର୍ଥ କ'ଣ ନା ଜିଙ୍କର ପ୍ରତିକ୍ରିୟାଶୀଳତା ଅଧିକ କାହା ଅପେକ୍ଷା ନା ହାଇଡ୍ରୋଜେନ ଅପେକ୍ଷା। ଜିଙ୍କର ପ୍ରତିକ୍ରିୟାଶୀଳତା ଅଧିକ କାହା ଅପେକ୍ଷା ନା ହାଇଡ୍ରୋଜେନ ଅପେକ୍ଷା। ସେଥିପାଇଁ ସେ ହାଇଡ୍ରୋଜେନକୁ ବାହାର କରିଦେଲା, ତା ଜାଗାରେ ଯାଇକି ବସି ପଡ଼ିଲା। ତାକୁ ଆମେ କହିବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଏଇଟା ଟିକେ ଠିକରେ ମନେ ରଖିବ। ଏ କୁ ସି ଲାଗିବ, ବି କୁ ବାହାର କରିଦେବା। ଯଦି ତମ ବହି ହିସାବରେ ଦେଖିବା, ତମ ବହିରେ ଗୋଟେ ଦେଇଛି କ'ଣ ନା Zn plus CuSO4, Zn plus CuSO4। Zn ମାନେ ଜିଙ୍କ, CuSO4, CuSO4 ମାନେ ହେଲା କପର ସଲଫେଟ। କ'ଣ ହେଲା ପିଲାମାନେ ନା କପର ସଲଫେଟ, କପର ସଲଫେଟ। ଇଏ ହେଲା ଏ, ଇଏ ହେଲା ପିଲାମାନେ ବି, ଇଏ ହେଲା ପିଲାମାନେ ସି। ତାହେଲେ ଏ କୁ ସି ଲାଗିବ, ବି ବାହାରିକି ଯିବ, ତାହେଲେ ZnSO4 plus Cu ମାନେ ଜିଙ୍କ ସଲଫେଟ ପ୍ଲସ୍ କପର। ଦେଖ, କପରକୁ ସେ ବାହାର କରିଦେଲା। ତାହେଲେ ଆକୁ ଆମେ କହିବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଜାଣିପାରିଲ ନା ଜାଣିପାରିଲନି? ରେଡି? ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖ। 35 ମିନିଟ୍, 40 ମିନିଟ୍ ତମେ ତ ଏମିତିରେ ଫେସବୁକ୍, ହ୍ୱାଟ୍ସଆପ୍ ଚଲେଇ ଚଲେଇ 35 ମିନିଟ୍, 40 ମିନିଟ୍ ୟୁଜ୍ କରିଦେଉଛ, ଗପ ମାରିକି, ଖେଳି ଖେଳିକି, ଇଏ କରିକି। ଟିକେ ପାଠ ସାଙ୍ଗରେ ଖେଳ, ବୁଝିପାରୁଛ? ତାହେଲେ ଖେଳ ଖେଳିକି ତମେ କ'ଣ କହୁଛ ନା ହାତ ଭାଙ୍ଗୁଛି, ଗୋଡ଼ ଭାଙ୍ଗୁଛି, ଫ୍ୟୁଚର କିଛି କରିପାରୁନି। ହଁ, ଅଛି, ଅଲମ୍ପିକ ଫଲମ୍ପିକ ଯଦି ଯିବ, ତାହେଲେ ଆମ ରାଜ୍ୟର ନାଁ, ଦେଶର ନାଁ ଉନ୍ନତି ହେବ। ସେଇଠି ଲେବୁଲର ଖେଳିବାକୁ ପଡ଼ିବ। ଖେଳ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଫୋନ୍ ଫୋନ୍ ତମେ ଚଲାଉଛ, ତା ପରିବର୍ତ୍ତେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏଗୁଡ଼ା ଚଲେଇବା ପରିବର୍ତ୍ତେ ଏମିତି 35-40 ମିନିଟ୍ ଗୋଟେ ଗୋଟେ ଭିଡ଼ିଓ ଦେଖିଦେବ, ତମର କିଛି ନା କିଛି ତ ଉନ୍ନତି ହେବ। କଥାଟା ବୁଝିପାରିଲ? ତାହେଲେ ଜାଣିପାରିଲ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ପୁରା ଇଜିରେ ବତେଇଦେଲି ପିଲାମାନେ। ଆହୁରି ଯଦି ଏକ୍ଜାମ୍ପଲ୍ ଆମେ ନେବା, ତମର ଗୋଟେ ଦେଇଛି ଲେଡ୍, ତମର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି lead plus copper chloride, lead plus copper chloride। Lead ହେଉଛି କ'ଣ ନା Pb, copper chloride CuCl2। ତାହେଲେ ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ଏ କୁ ସି ଯୋଡ଼ି ହବ, ବି ବାହାରିକି ଯିବ। ଏ କୁ ସି ଯୋଡ଼ି ହେଇଗଲା, ହେଇଗଲା PbCl2, ବି ବାହାରିକି ଯିବ, ହେଲା ମାନେ କପର। ଇଏ ହେଲା ଲେଡ୍ କ୍ଲୋରାଇଡ୍ ପ୍ଲସ୍ କପର, କପରକୁ ସେ ବାହାର କରିଦେଲା। ବୁଝିଗଲା ପିଲାମାନେ? ରେଡି? ରେଡି ନୁହଁ? ରେଡି ରେଡି। ଏବେ ଆମେ ଦେଖିବା ବିସ୍ଥାପନ କ'ଣ ଜାଣି ହେଲା। ଏବେ ଆମେ ଦେଖିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆମେ ଏବେ ଦେଖିବା କ'ଣ ପିଲାମାନେ ନା ଦ୍ୱୈତ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ମାନେ ହେଲା କ'ଣ ନା ଡବଲ, ଆଉ ବିସ୍ଥାପନ ଇଂଲିଶଟା ମୁଁ ଯେତେବେଳେ କହିଥିଲି, ବିସ୍ଥାପନ ଇଂଲିଶ ହେଲା displacement, displacement, double displacement chemical equation, double displacement chemical equation. Double ମାନେ ଦୁଇଟା ନେବା। ଦେଖ କେମିତି ହବ ନା AB plus CD gives rise to A କୁ D, B କୁ C, AD plus BC। ଏଇଟା ଦେଖ, ସର୍ଟକଟ୍ ମୁଁ ଗୋଟେ ବତାଉଛି, ସବୁଠି ବତେଇଛି, ମନେ ରଖ। A କୁ D ଲାଗିଯିବ, B କୁ C ଲାଗିଯିବ, ଯୋଡ଼େ ଯୋଡ଼ିକି ଲେଖିଦେବ, କାମ ଶେଷ। ତାହେଲେ ଗୋଟେ ବନେଇବା। ଦେଖ କ'ଣ ବନେଇବା ନା NaCl plus H2SO4। ଦେଖ, NaCl, sodium chloride, H2SO4, sulphuric acid, ତାକୁ ଆମେ ମିଶେଇବା। ତାହେଲେ କ'ଣ ହବ ପିଲାମାନେ ଦେଖ ନା ଇଏ ହେଲା A, ଇଏ ହେଲା A, ଇଏ ହେଲା B, ଇଏ ହେଲା C, ଇଏ ହେଲା D। ଜାଣିପାରୁଛ? ତାହେଲେ A କୁ D ଲାଗିବ, B କୁ C ଲାଗିବ, ଜାଣିପାରୁଛ? ତାହେଲେ NaSO4 plus H2Cl, H2Cl ଲେଖାଯାଏ, HCl ଲେଖାଯାଏ, HCl। ଜାଣିପାରିଲ ପିଲାମାନେ? ତାକୁ କହିବା ଡବଲ ଡିସପ୍ଲେସମେଣ୍ଟ, ଦ୍ୱୈତ ବିସ୍ଥାପନ। ଜାଣି ହେଲା ନା ଜାଣି ହେଲାନି? ଜାଣି ହେଲା। ଆଉ ଗୋଟେ ଯଦି ମନେକର ବନେଇବା, ଆମର ଅଛି Na2SO4, Na2SO4 plus BaCl, BaCl, Na2SO4 plus BaCl। ଦେଖ, Na2SO4 ମାନେ କ'ଣ ନା sodium sulphate plus barium chloride। ତାହେଲେ ସୋଡିୟମ ହେଲା A, ସଲଫେଟ୍ ହେଲା B, barium ହେଲା C, chloride ହେଲା D। ତାହେଲେ A କୁ D, B କୁ C, ତାହେଲେ ହବ ଦେଖ Na2Cl2। ତମେ ତାହେଲେ ଲେଖିଦବ ଏମିତି ଦର ଦର ଦରରେ ଯେ ସାର୍ ତ କହୁଛନ୍ତି ଖାଲି ଯୋଡ଼ିକି ଲେଖିବା, ଆମେ ଯୋଡ଼ିଦେବା, କାମ ଖତମ। ଆଉ ପିଲାମାନେ ଏତେ ଜଲ୍ଦି ଯୋଡ଼ା ଯୋଡ଼ି କରିବନି, ଟିକେ ଭାବି ଚିନ୍ତିକି କରିବ। କ'ଣ ହେଇଛି ନା ଏଇଠି ଦେଖ, Na2Cl2 ଏମିତି ଲେଖାଯାଏନି। NaCl ଅଛି ସୋଡ଼ିୟମ କ୍ଲୋରାଇଡ୍ ଲୁଣ ବୋଲି, କିନ୍ତୁ Na2Cl2 ନଥାଏ। ତାକୁ ତାହେଲେ ଆମେ କେମିତି ଲେଖିପାରିବା? ତାକୁ ଆମେ ଏମିତି ଲେଖିପାରିବା 2 NaCl, 2 NaCl। ମାନେ କ'ଣ ହେଲା ନା ଏଇଠି ବି ଦୁଇ ଥିଲା, ଏଇଠି ବି ଦୁଇ ଥିଲା, ମାନେ ସୋଡ଼ିୟମ ପାଖରେ ଦୁଇ, କ୍ଲୋରିନ୍ ପାଖରେ ବି ଦୁଇ ଥିଲା। ମୁଁ ଏଇଠି Na2Cl2 ଏମିତି ଆମର କୌଣସି ଯୌଗିକ ନାହିଁ, ତାହେଲେ ଆମେ କେମିତି ତାକୁ ଲେଖିବା? ନା ମୁଁ ଦୁଇ ମଲ୍ଟିପ୍ଲାଏ କରିଦେବି ବାହାରେ। ତା ଅର୍ଥ କ'ଣ ମୁଁ ବତେଇଦେଲି ନା ମଲ୍ଟିପ୍ଲାଏର ଅର୍ଥ ସେ ଦୁଇ Na ର ବି, ଦୁଇ Cl ର ବି। ତାହେଲେ ଆମର ଦେଖ NaCl ଗୋଟେ ଯୌଗିକ ହେଇଗଲା, ଆଉ ଦୁଇକୁ ଦୁଇ ଲେଖା ହେଇଗଲା। ବୁଝିପାରିଲ? ତାପରେ ପ୍ଲସ୍ ଏଇଠି ଦେଖ BaSO4। ତମେ କହିବ ସାର୍ ଆଗ ତ ଲେଖା ହେଇଛି ଆମର BC SO4 BA ଲେଖିଦେବା। ନାଇଁ ପିଲାମାନେ, ଏମିତି ହବନି, ଆଗ ଏମିତି ବି ଲେଖି ହବ। କ'ଣ ଲେଖା ହବ ନା BaSO4। ସବୁ ଜିନିଷ ଟ୍ରିକ୍ରେ ଅଛି, କିନ୍ତୁ ଏଇ ଟିକେ ତମ ମୁଣ୍ଡ ଆପ୍ଲାଏ କରିବାକୁ ପଡ଼ିବ। କେବେ ହେଲେ ଆଗ ସଲଫେଟ୍ ବେରିୟମ ଏମିତି ଲେଖାଯାଏନି, ବେରିୟମ ସଲଫେଟ୍, କାରଣ ବେରିୟମ ହେଉଛି ମେନ୍ ଏଲିମେଣ୍ଟ। କଥାଟା ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଆଜି ତମର ଆଉ ଗୋଟେ ରହିଲା, ଆଉ ଭିଡ଼ିଓ ଲମ୍ବା ହେଇଯିବ, ଆଉ ଗୋଟେ ହେଇଲା ଆର ନେକ୍ସଟ ଭିଡ଼ିଓରେ ପଢ଼ିଦେବା। ନେକ୍ସଟ ଭିଡ଼ିଓ ତମର ଏଇ ପାଠ ମାନେ ଏଇ ଚାପ୍ଟର ତମର ଶେଷ ହେଇଯିବ। ମୁଁ ଭାବୁଛି ଯେ ପୁରା ଡିଟେଲ୍ସଲି କ୍ଲିଅରଲି ବୁଝେଇଛି। ଯଦି ହେଲେ ବି ଯଦି କିଛି ଡାଉଟ୍ ରହୁଛି, ତାହେଲେ କ୍ଲାସ୍କୁ ଆସିଲେ ପଚାରି ପାରିବ, ଟ୍ୟୁସନକୁ ଆସିଲେ, କ୍ଲାସ୍କୁ ଆସିଲେ ପଚାରି ପାରିବ, ନଚେତ୍ କମେଣ୍ଟ କରିପାରିବ। ଯିଏ ଆମର ଆଉଟସାଇଡ୍ କୋଚିଂର ସିଏ କମେଣ୍ଟ କରିପାରିବ। ତାହେଲେ ଆମେ ନେକ୍ସଟ ଟାଇମ୍ ଯେତେବେଳେ ଦେଖ କମେଣ୍ଟ କଲେ ଆମେ କମେଣ୍ଟ କେମିତି ସଲ୍ଭ କରିବା ନା କମେଣ୍ଟ କଲା ମାନେ ମୁଁ ସେ କମେଣ୍ଟର ଯେଉଁ କୋଶ୍ଚିନ୍ଟା ଥିବ ତାକୁ ଆଗ ଆସିକି ସଲ୍ଭ କରିଦେବି, ତାପରେ ମୁଁ ବାଦରେ ଆଉ ଯାହା ପଢ଼େଇବା କଥା ନେକ୍ସଟ ଚାପ୍ଟର ସେଇଟା ପଢ଼େଇବା। କଥା ବୁଝିପାରିଲ? ଏତିକି ଥାଉ, ବାଏ ବାଏ।